ଆପଣଙ୍କ ନାଁ କ'ଣ?
ମିନତି ବାରିକ।
କେଉଁଠୁ ଆସିଛନ୍ତି?
ପାରାଦୀପ।
ପାରାଦୀପରୁ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ।
ଆଜ୍ଞା, ଦର୍ଶନ କରିସାରିଲୁଣୁ, ସନ୍ଧ୍ୟା ଦର୍ଶନ। ମୋର କିଛି ଅନୁଭୂତି କହିବା ପାଇଁ ମୁଁ 4ଟା ବେଳଠୁ ଏଠି ବୁଲୁଛି। ଆପଣ ତଥାପି ବାହାରକୁ ଟିକେ ବୁଲି ଯାଇଥିଲି, ଦେଖିଲି ଯେମିତି ସବୁ ସଜଡ଼ା ସଜଡ଼ିଲା। ସ୍ୱାମୀ କୁଆଡ଼େ ଗଲେ ମୁଁ ଜାଣିନି, ଦୌଡ଼ିକିରି ଏକା ନିଶ୍ୱାସକରେ ଆସିଛି। ଆଉ ମୋର ଗୋଟେ ଛୋଟ ଅନୁଭୂତି, ମୁଁ ଜଗତସିଂହପୁରରେ ଗୋଟେ ଟ୍ରେନିଂ ନେଉଥିଲି। ସେଠିକି ଯେତେବେଳେ ନାଁ ରେଜିଷ୍ଟର କରିବାକୁ ଗଲି, ସେଠି ସମସ୍ତେ କିଏ IA, BA, MA, BSc, PG, ମୁଁ କିନ୍ତୁ ଅଷ୍ଟମ ଯାଏଁ ପାଠ ପଢ଼ିଛି। ସିଏ ଯେତେବେଳେ ଇଂଲିଶ ଟୁ ଇଂଲିଶରେ କଥାବାର୍ତ୍ତା କରୁଛନ୍ତି, ମୁଁ ସେଠି ପୁରା ବହୁତ ନର୍ଭସ୍ ହେଇଯାଇଥିଲି। ସେଠି ଜଗତସିଂହପୁରରେ ସେଠି ଜଗନ୍ନାଥଙ୍କ ମୂର୍ତ୍ତି ମଝିରେ ଥୁଆ ହେଇକିରି ପୂଜା ହୁଅନ୍ତି। ମୁଁ ସେଠି ଯେତେବେଳେ ଠାକୁରଙ୍କୁ ମୁଣ୍ଡ ନାହିଁ, ପ୍ରଭୁ ଏଠି କ'ଣ ଏତେ ବଡ଼, ଏତେ 35 ଜଣ ଭିତରେ ମୁଁ କିଛି ପାରିବି? ହଉ ତମ ଇଚ୍ଛା ଯାହା କହିକିରି ନମସ୍କାର ଟିକେ ହେଲି, ମୋ ଆଖିରୁ ଆପେ ଆପେ ଲୁହ ଗଡ଼ି ପଳେଇ ଆସିଲା। ମୋର ପ୍ରଭୁ, ମୁଁ ଯେଉଁ ଇଚ୍ଛା ନେଇ ଆସିଥିଲି, ପାର୍ଲର ଟ୍ରେନିଂ କରିବି, 2 ପଇସା ରୋଜଗାର କରିବି, ମୋର 3 4ଟା ପିଲା ଭଲରେ ଚଳିବେ, ମୋ ସ୍ୱାମୀ ବି ସେଲୁନ୍ ଗୋଟା କରିଛନ୍ତି, ମୁଁ ସେ ଯେଉଁ ଆଶା ନେଇ ଆସିଛି ପ୍ରଭୁ, ଇଏ କ'ଣ ମୋ ଆଶା ପୂରଣ ହେବ କହିକିରି ନାଁ ରେଜିଷ୍ଟର କରିକି ଆସିଲି। 15 ଦିନ ପରେ ମୋତେ ଡକେଇଲେ, ଆଉ ସେଠି ଟ୍ରେନିଂ ଚାଲିଲା, ଆଉ ନୀତି ସେଠି ରହିଲି। ସଞ୍ଜବେଳେ ସମସ୍ତେ କିଏ କୁଆଡ଼େ ମୋବାଇଲରେ ବ୍ୟସ୍ତ ହେଉଥାନ୍ତି, କିନ୍ତୁ ମୁଁ ନୀତି ସଞ୍ଜବେଳେ ଆସି ଜଗନ୍ନାଥଙ୍କ କତିରେ ପ୍ରଭୁ ଟିକେ ମୋ ଜଣାଣ ଜଣାଇ, ପ୍ରଭୁ ମୁଁ ଏ ସମସ୍ୟାରୁ କିଛି ସମାଧାନ ବାହାର କରିପାରିବି କି? ନମସ୍କାର ହୁଏ, କିଛି ଭଗବାନ ଦେଖିଲେ ତ ମୋତେ ଆପେ ଆପେ କାନ୍ଦ ପଳେଇ ଆସେ। ଆଉ ପ୍ରଭୁ ସତରେ ଏ ଜିନିଷରୁ ମୁଁ ପାର ହେଇପାରିବି? ଭଗବାନଙ୍କର ଏତେ କୃପା, I B L ଛୁଆ ଯେତିକି ନ ପାରିଲେ ମୁଁ ସେତିକି କାର୍ଯ୍ୟ କରିକିରି ଆସିଲି। ଯେତେବେଳେ ଶେଷରେ ସାର୍ଟିଫିକେଟ୍ ଦେଲେ, ମିନତି ମ୍ୟାଡ଼ାମ୍ ଆପଣ ଭଲ ନମ୍ବର ରଖିଛନ୍ତି ଆଉ ଭଲ କାମ କରୁଛନ୍ତି, ଏତିକି ଯେତେବେଳେ କହିଲେ, ମୁଁ କହିଲି ଜଗନ୍ନାଥ ତମର ଏତିକି ଏତିକି ବଡ଼ କରୁଣା ମୋ ଉପରେ ହେଇଛି, ମୁଁ ସେତିକିରୁ ଏତେ ଖୁସି ଯେ ମୁଁ ଆଉ କିଛି ଭାଷାରେ କହିପାରିବିନି। ସେଇ ଦିନଠାରୁ ମୁଁ କହିଲି ଏଠୁ କାମ ଶିଖିଲି, ଫାଷ୍ଟ ଯେଉଁଠି ବ୍ରାଇଡ଼ାଲ୍ ମେକଅପ୍ ମୁଁ ଗୋଟା କରିବି, ମୁଁ ସେଇ ପଇସାରେ ମୁଁ ପୁରୀ ଯିବି। ଆଉ 2019 ମସିହାରେ ମୋତେ ଫାଷ୍ଟ ଗୋଟେ ବ୍ରାଇଡ଼ାଲ୍ ମେକଅପ୍ ମିଳିଲା, ସେଠି 3000 ଟଙ୍କା ମୁଁ ଫାଷ୍ଟରେ ପାଇଲି। 3000 ଟଙ୍କା ପାଇସାରିଲି ପରେ ମୋ ସ୍ୱାମୀକୁ କହିଲି, ମୋର ଗୋଟେ ଇଚ୍ଛା ଥିଲା, ମୁଁ ଜଗନ୍ନାଥଙ୍କ କତିରେ ଏତେ ଆଉ କାକୁତି ମିନତି ହେଇ କହିଥିଲି, ପ୍ରଭୁ ମୋ ଡାକ ଶୁଣିଛନ୍ତି, ଆଉ ମୁଁ ବ୍ରାଇଡ଼ାଲ୍ ମେକଅପ୍ କରିଛି, ତା ଦେହରେ ବି ସଫଳ ହେଇଛି, ଆଉ ମୁଁ ଟିକେ ପ୍ରଭୁଙ୍କ କତିକି ଯିବି। ନା ଯିବୁ ତ, ହଉ ଚାଲ। ଗାଡ଼ି ବାହାର କଲେ, ସାଙ୍ଗେ ସାଙ୍ଗେ ବାଇକ୍ରେ ଆସିଲୁ, ଜଗନ୍ନାଥଙ୍କ କତିରେ ଦର୍ଶନ କରି ଦେଖିଦେଲା ପରେ ମୋର ତ କୁଆଡ଼ୁ କୁଆଡ଼ୁ ସବୁ କାନ୍ଦ ପଳେଇ ଆସିଲା। ପ୍ରଭୁ ମୁଁ 2 ପଇସା ରୋଜଗାର କରିପାରିଲି, କ୍ଷମ ହେଇପାରିଲି, ଏତେ ପାଠ ସାଠ ପଢ଼ିବା ଶିକ୍ଷିତ ଲୋକଙ୍କ କତିରେ ମୁଁ ଛାର ଅଷ୍ଟମ ଯାଏଁ ପାଠ ପଢ଼ିଛି, ମୁଁ ତା ଭିତରୁ ଏ କାମ ଶିଖିକିରି 2 ପଇସା ରୋଜଗାର କରିପାରି ମୋ ପିଲାଙ୍କୁ ଭଲରେ ଚଳେଇ ପାରିଲି, ମୁଁ ବହୁତ ଖୁସି ହେଇଗଲି। ଆଉ ସେଇ ଦିନଠାରୁ ପ୍ରତି ମାସରେ ମୋ ଇଚ୍ଛା ହୁଏ ଖାଲି ଜଗନ୍ନାଥଙ୍କ କତିକି ଆସିବା ପାଇଁ। ଆଉ ମୋତେ ବି ବହୁତ କାମ ମିଳୁଛି, ମୋର ଫେସିଆଲ୍ ଠାରୁ ଚୁଟି କଟା ଠାରୁ ବହୁତ ବହୁତ କାମ କରୁଛି, ଆଉ 2 ପଇସା ରୋଜଗାର କରିପାରୁଛି। ଆଉ ମୁଁ ବି ଭଗବାନଙ୍କୁ ପାଖକୁ ଆସିବା ପାଇଁ ମୋର ବହୁତ ଇଚ୍ଛା। ସେଇ କରୁଣାମୟୀ ଚକାଡୋଳା ସେମିତି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ଯେଉଁ ଅଭାବ ଗରିବ ଦୁଃଖୀ ଝିଅ ଯେତିକି ଇଚ୍ଛା କରୁଛନ୍ତି ତାଙ୍କ ଇଚ୍ଛା ବି ପୂରଣ କରିଦେବେ ପ୍ରଭୁ।
ଦୁଃଖୀଟିଏ ଅନୁଭବ କରେ ଦୁଃଖର ଯନ୍ତ୍ରଣା, କାହିଁକିନା ଯିଏ ଦୁଃଖରେ ରହିଛି ନିଶ୍ଚିତ ଭାବେ ମହାପ୍ରଭୁଙ୍କୁ ଅନୁଭବ କରିଛି। ଦୁଃଖୀ କେବେ ଦୁଃଖ ପ୍ରକାଶ କରିନଥାଏ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ସ୍ୱତଃ ଜାଣିଯାଆନ୍ତି ଦୁଃଖୀର ଦୁଃଖକୁ, ସେଇଠି କୃପା କରନ୍ତି। ଆପଣ ନିଜେ ସ୍ୱୀକାର କରୁଛନ୍ତି ଯାହା ଆପଣ କରିଛନ୍ତି ମହାପ୍ରଭୁଙ୍କ ସହଯୋଗରେ।
ଆଜ୍ଞା, ମହାପ୍ରଭୁ ଯାହା ମୋତେ ଦେଇଛନ୍ତି ଏମିତି ମୁଁ ଆଉ କେଉଁଠି ମୋ ଜୀବନରେ କିଛି ପାଇନି। ମୁଁ ଏତେ ଖୁସି ଅନୁଭବ କରୁଛି, ପ୍ରତି ମାସରେ ମୋ ଇଚ୍ଛା ହେଉଛି ମୁଁ ପୁରୀ ଆସିବି ବୋଲି। ମୁଁ ବହୁତ ଖୁସି ଏଥିରେ।
ମହାପ୍ରଭୁ ଆପଣଙ୍କୁ ଆଣନ୍ତୁ, ମହାପ୍ରଭୁ ନିଶ୍ଚିତ ଆଣିବେ। ଏଇଥିପାଇଁ ମହାପ୍ରଭୁ ସର୍ବଦା ଗୋଟେ ସରଳ ନିର୍ମଳ ହୃଦୟଟିଏ ଖୋଜିଥାନ୍ତି। ସେ ଯେ କେହି ଭକ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କ ପାଖରେ ସମାନ ରୁହନ୍ତି। ନିର୍ମଳ ଏବଂ ସରଳ ହୃଦୟଟିଏ ପାଇଲେ ମହାପ୍ରଭୁ କୃପା ବରସି ଦେଇଥାନ୍ତି ସେ ହୃଦୟ ନିକଟରେ।
ଏବଂ ସେଇ ଜୀବ ନିଶ୍ଚିତ ସଫଳତାର ଶୀର୍ଷକୁ ଯାଇଥାଏ। ଆପଣ ବି ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ମହାପ୍ରଭୁ ଏଇ ଆଶୀର୍ବାଦ ଆପଣଙ୍କୁ କରନ୍ତୁ।
ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଘରେ ବସିକିରି ପତାକା ଲାଗି ଠାରୁ ସବୁ ଜିନିଷ ଦେଖିପାରୁଛୁ। ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଆପଣ ଆପଣଙ୍କର ଭାଷା ଧନ୍ୟବାଦର ଅର୍ପଣ କରିଛନ୍ତି। କାର୍ଯ୍ୟକ୍ରମ ଯଦି ଦେଖୁଥିବେ ମ୍ୟାଡ଼ାମ୍, ନିଶ୍ଚିତ ଆପଣଙ୍କ ପ୍ରତି ସେଇ ଶ୍ରଦ୍ଧା ସ୍ନେହ ରହିବ। ଜୟ ଜଗନ୍ନାଥ।